ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଗୁଣ୍ଡିଚାପଡ଼ା ପଞ୍ଚାୟତ କୋରିଆ ସଂରକ୍ଷଣ ଜଙ୍ଗଲର ହରିପୁର ସ୍ଥିତ ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ବଣ ପାହାଡ଼ ଏବେ ଲଘୁ ଖଣିଜ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ। ଅଭିଯୋଗ ମୁତାବକ, କୋରିଆ ସଂରକ୍ଷଣ ଜଙ୍ଗଲ ଓ ପାହାଡ଼ର ଛାତି ଚିରି ଧରିତ୍ରୀ ଗର୍ଭରୁ 2000 ଟ୍ରଫିରୁ ଅଧିକ ପ୍ରାୟତଃ 5 ଫୁଟ ଗଭୀର ଯାଏ ମୋହରମ ମାଟି କିଏ ଲୁଟୁଛି, କାହିଁକି ଲୁଟୁଛି ଆଉ କେଉଁଠିକି ନେଉଛି, ପ୍ରଶାସନ ପାଖରେ ସବୁ ଖବର ଥାଇ ବି ପ୍ରଶାସନ ଚାନ୍ଦା ଖାଇ ଚୁପ୍ ବସି ପଡ଼ିଥିବା କଥା ସର୍ବସାଧାରଣରେ ଆଲୋଚନା ହେଉଛି। ସିଧାସଳଖ ଓଡ଼ାପଡ଼ା ତହସିଲଦାରଙ୍କ ମିଲିଭଗତରେ ଏପରି ହଜାର ହଜାର ଟ୍ରିପର ମୋହରମ ମାଟି ହରିଲୁଟ ହେଉଥିବା କଥା ସାମ୍ନାକୁ ଆସିଛି। ତେବେ ଦେଖନ୍ତୁ ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ କେବଳ ଆଦର୍ଶ ପ୍ଲସରେ।
ବଣ ପାହାଡ଼ ଭରା ଢେଙ୍କାନାଳ ଏବେ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ। ଯଦି ଆମେ କହିବା ଯେ ଢେଙ୍କାନାଳ ଜିଲ୍ଲା ଲଘୁ ଖଣିଜର ଗୋଟେ ଭଣ୍ଡାର ଏବଂ ଏ ଢେଙ୍କାନାଳ ଜିଲ୍ଲାରେ ଏବେ ଯେଉଁ ଠିକାଦାରମାନେ ରହୁଛନ୍ତି ଏବଂ ଲଘୁ ଖଣିଜ ମାଫିଆମାନେ ରହୁଛନ୍ତି, ସେମାନେ ଅନେକ ପାହାଡ଼ କାଟିବାର ଅଭିଯୋଗ ବାରମ୍ବାର ଆସୁଛି। ଏବଂ ଏବେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେ କେଉଁଭଳି ଭାବରେ ଆମର କୋରିଆ ଯେଉଁ ସଂରକ୍ଷଣ ଜଙ୍ଗଲ ରହିଛି, ଗୁଣ୍ଡିଚାପଡ଼ା ପଞ୍ଚାୟତ ଅନ୍ତର୍ଗତ କୋରିଆ ସଂରକ୍ଷଣ ଜଙ୍ଗଲ ଯେଉଁ ପାହାଡ଼ଟି ରହିଛି, ସେ ପାହାଡ଼ରୁ ପ୍ରାୟତଃ ହରିପୁର ଅଞ୍ଚଳର ଏ ପାହାଡ଼ 1000ରୁ 2000 ଟ୍ରିପ୍ର ମରମ ହାଇବା ସାହାଯ୍ୟରେ ଏଠି ଉଠାଯାଇଛି ଏବଂ ବଡ଼ ବଡ଼ ଚେନ୍ ମେସିନ୍ ସାହାଯ୍ୟରେ ରାତାରାତି ଏଠି ଉଠାଯାଇଛି। ଏବଂ ଯାହା ସାଧାରଣ ଲୋକଙ୍କର ଖବର ସୂଚନା ରହୁଛି ଯେ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଏ ବାବଦର କେତେବେଳେ ରାତିରେ ଚୋରି ହେଉଛି, ତାହା କାହା ପାଖରେ ସଠିକ୍ ସୂଚନା ରହୁନି। ଏବଂ ଯଦି ମୋଟାମୋଟି ଭାବରେ କହିବା, ତାହେଲେ ସରକାରୀ କଳର ସାହାଯ୍ୟ ନଥିଲେ ବୋଧହୁଏ ଏତେ ବଡ଼ ର୍ୟାକେଟ୍ କେବେ ହେଇପାରିବନି। ଏଥିରେ ସିଧାସଳଖ ଭାବରେ ତହସିଲଦାର ଠାରୁ ଆରମ୍ଭ କରି ଆର୍ଆଇ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ଖଣିଜ ବିଭାଗ ଏବଂ ବନ ବିଭାଗ ସମସ୍ତଙ୍କର ସମ୍ପୃକ୍ତି ରହିଛି। ଏବଂ ଯାହାଫଳରେ ଏତେ ପରିବେଶ ସୌନ୍ଦର୍ଯ୍ୟ, ଯିଏକି ପରିବେଶକୁ ସୌନ୍ଦର୍ଯ୍ୟ କରୁଥିବା ଏ ଯେଉଁ ଜାଗା, ଏ ଜାଗା ଏବେ ବିପଦ ମୁଖରେ ପଡ଼ିଛି ଏବଂ କ୍ଷୟ ହେବାରେ ଲାଗିଲାଣି। ସରକାର ପ୍ରତ୍ୟେକ ଦିନ କେମିତି ମୃତ୍ତିକା ସଂରକ୍ଷଣ ହେବ, ଜଙ୍ଗଲ ସଂରକ୍ଷଣ ରହିବ, ବଣ ପାହାଡ଼ ସଂରକ୍ଷଣ ରହିବ, ସେ ଦିଗରେ ଅନେକ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ତାକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ସରକାରୀ ବାବୁମାନଙ୍କୁ ନିଯୁକ୍ତି କରିଛନ୍ତି। କିନ୍ତୁ ତାପରେ ବି ଏଠି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ଏ ବଣ ପାହାଡ଼ ଘେରା ଏବେ ନଷ୍ଟ ହେବାକୁ ଯାଉଛି। ଏବଂ ଓଡ଼ାପଡ଼ାରେ ଯଦି କହିବା, ପ୍ରଥମେ ବାନା ପାହାଡ଼ କଟିଥିଲା, ବୁଢ଼ୀ ପାହାଡ଼ କଟିଥିଲା, ବାଉତି ରଗଡ଼ା କଟିଥିଲା, ଏବେ ପୁଣି ଗୋଟେ ନୂଆ ପାହାଡ଼ ଜଳାଞ୍ଜଳି ହେବାକୁ ଯାଉଛି ଏବଂ ମାଟିରେ ମିଶିଯିବ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଦାୟୀ ହେବେ ଓଡ଼ାପଡ଼ା ତହସିଲଦାର ମହୋଦୟ। କାରଣ ଏକଥା ଆମେ କାହିଁକି କହୁଛୁ, ଯଦି ସରକାରୀ କାମଟିଏ କେତେବେଳେ ତହସିଲ ଅଫିସରେ ପଡ଼ୁଛି, ଆପଣମାନେ ଦେଖିଥିବେ ବିଭିନ୍ନ ସମୟରେ ଏଠି ଅଭିଯୋଗ ଲୋକଙ୍କର ହେଇଛି, ସରକାରୀ କାମଟିଏ ଯେତେବେଳେ ଲୋକଙ୍କର ପଟାଟିଏ ହେଉ କିମ୍ବା ଜାଗା ଡିମାର୍କସନ୍ ହେଉ, ସେତେବେଳେ ତାଙ୍କ ପାଖରେ ସମୟ ରହୁନି। ସେମାନେ କହୁଛନ୍ତି ଆମେ ଗ୍ରାଉଣ୍ଡକୁ ଯାଉଛୁ, ଖଣି ବୁଲୁଛୁ, ସବୁ ଜାଗାକୁ ରେଡ଼୍ କରୁଛୁ। କିନ୍ତୁ ଯଦି ରେଡ଼୍ କରୁଛ, ତାହେଲେ 2000 ଟ୍ରିପ୍ର ମାଟି ପୃଥିବୀ ଗର୍ଭରୁ କାଟିକି ରାତାରାତି ନେଇଯାଉଛି, କିନ୍ତୁ ସରକାରୀ ବାବୁମାନଙ୍କର ନଜର ରହୁନି କେମିତି? ନା ସମସ୍ତଙ୍କ ମିଲିଭଗତରେ ଏ ଜିନିଷଟାକୁ ହରିଲୁଟ କରିଦିଆଯାଇଛି। ଦେଖାଯାଉ, ଆମେ ଖବର ପ୍ରସାରଣ କଲୁ ଏବଂ ଏ ଖବରର ଶେଷ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। କିଏ କିଏ ରହିଛନ୍ତି ଏଥିରେ ସମ୍ପୃକ୍ତି, କେତେ ଟଙ୍କାର ରାକେଟ୍, ଏ ଯେଉଁ ମରମ ରାକେଟ୍ ଚାଲିଛି ଏବଂ କାହାର କାହାର ସମ୍ପୃକ୍ତି ରହିଛି, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ନିହାତି ଭାବରେ ଆମେ ଉପରି ସ୍ତରକୁ ମଧ୍ୟ ଜଣାଇବୁ। ମରମ ମାଟି ଦେଖନ୍ତୁ, ଇଏ କୋରିଆ ସଂରକ୍ଷଣ ଜଙ୍ଗଲ। ମୁଁ ଭିତରକୁ ପଶିବି, ଦେଖିବେ ଯେ ଅଣ୍ଟାଏ ଗଭୀରର ଏଠି ମରମ ଚୋରା ଚାଲାଣ ହେଇଛି ଏବଂ ଏଇ ମରମକୁ ସିଧାସଳଖ ଭାବରେ ହାଇୱା ସାହାଯ୍ୟରେ ଏଠି ରାତାରାତି ଲୁଟ୍ କରାଯାଉଛି। ଚେନ୍ ମେସିନ୍ ବଡ଼ ବଡ଼ ଲାଗିଛି ଏବଂ ଯାହା ସୂଚନା ରହୁଛି, ଏଇ ମାଟିକୁ ନେଇକି କେତେବେଳେ ପ୍ଲଟିଂ କାମରେ ଲଗାଯାଉଛି ତ କେତେବେଳେ ଜାତୀୟ ରାଜପଥ ଯେଉଁ ତିଆରି ହେଉଛି ସେ କାମରେ ଲାଗୁଛି। ତେବେ ବଡ଼ ପ୍ରଶ୍ନ ଯେ ବିନା କାଗଜରେ, ବିନା କୌଣସି ସରକାରୀ ନିୟମରେ, ବିନା କୌଣସି ସରକାରୀ ଅନୁମତିରେ ଏତେ ରାକେଟ୍ ହେଉଛି, ଏତେ ହଜାର ହଜାର କୋଟି ଟଙ୍କାର ମରମ ପଳାଉଛି, କିନ୍ତୁ ସରକାରଙ୍କ ପାଖରେ ଖବର ରହୁନି କେମିତି? ଏବଂ ଆଉ ଗୋଟେ ବଡ଼ କଥା ଯେ ସାଧାରଣ ଲୋକଟିଏ ଯଦି ଗୁଣ୍ଠେ କି କେଉଁଠି ମାଟି ଗାଣ୍ଡୁଆଟେ ନେଉଛି, ତା ପାଇଁ ନିୟମ ଅଛି, ତା ପାଇଁ ଆଇନ ଅଛି। କିନ୍ତୁ ମାଫିଆ ଯେତେବେଳେ ହଜାର ହଜାର କୋଟି ଟଙ୍କାର ଏତେ ମରମ ନେଇଯାଉଛି, ତା ପାଇଁ କେମିତି କୌଣସି ଆଇନ ଆଜି ଏଠି କାମ କରୁନି ଏବଂ କେମିତି ତା ପାଇଁ କୌଣସି ପେନାଲ୍ଟି ନାହିଁ? ତ ଆମେ ଖବର ପ୍ରସାରଣ କରୁଛୁ ଏବଂ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏ ଯାହା କ୍ଷତିପୂରଣ ହେଇଛି, ଯେଉଁଭଳି ଭାବରେ ମୃତ୍ତିକା କ୍ଷୟ ହେଇଛି ଏବଂ ଯେଉଁଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରାଯାଉଛି, ଯଦି ଯଥାଶୀଘ୍ର ଏହାର କୌଣସି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଠି ଜନ ଆନ୍ଦୋଳନ ହେବ ଏବଂ ସରକାରୀ ଅଫିସ ଘେରାଉ ହେବ। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।